ମୋ ନାଁ କୃଷ୍ଣଚନ୍ଦ୍ର ବେହେରା, ଘର ଆମର ଏଇ ପଥରଗାଡ଼ିଆ। ସରକାର 72-73 ମସିହାରେ ଗରିବ ପ୍ରଜାମାନଙ୍କୁ ଲିଜ୍ ଆକାରରେ ସରକାରୀ ଜମି ପ୍ରଦାନ କରିଥିଲେ। କିନ୍ତୁ ଉକ୍ତ ପଟ୍ଟାରେ ଉଲ୍ଲେଖ କରିଥିଲେ ଯେ 5 ବର୍ଷ ପରେ ବିକ୍ରି ଖରିଦି କରିପାରିବ, କେଉଁ ପଟ୍ଟାରେ 10 ବର୍ଷ ପରେ ବିକ୍ରି ଖରିଦି ହୋଇପାରିବ ବୋଲି। ଯେତେବେଳେ 1983ରୁ ଲୋକମାନେ, ଏ ଗରିବ ପ୍ରଜାମାନେ ଉକ୍ତ ଜମିକୁ ବିକ୍ରି ଖରିଦି କଲେ, ତେଣୁ ବିଭିନ୍ନ ପ୍ରକାର କ୍ରେତାମାନେ ତାକୁ ଖରିଦି କଲେ, ଖରିଦି କରି ପାଉତି କାଟିଲେ, ଟ୍ୟାକ୍ସ ଦେଲେ, ରୁଲ୍ ହିସାବରେ ପ୍ରତ୍ୟେକ କାମ କଲେ, ମ୍ୟୁଟେସନ୍ ପଟ୍ଟା କଲେ। ସବୁ କଲା ଭିତରେ ଏବେ ଯେଉଁ 1914 ମସିହାରେ ଯେଉଁ ସେଟଲମେଣ୍ଟ ପଡ଼ିଲା, ଉକ୍ତ ଜମିକୁ ସରକାରୀ ଖାତାକୁ ପୁନର୍ବାର ନେଇଗଲେ। ନେଇଯିବା ପରେ ପୁଣି ଲୋକମାନେ ହାଇକୋର୍ଟର, ମାନ୍ୟବର ହାଇକୋର୍ଟ ଦ୍ୱାରସ୍ଥ ହେଲେ, କମିଶନର କୋର୍ଟ କରିଛନ୍ତି। ବହୁତ ସଂଖ୍ୟାରେ କେସ୍ ହେବା ଦ୍ୱାରା ଆମର ବିଷ୍ଣୁ ସେଠୀ, ଆମର ଯେଉଁ ରେଭିନ୍ୟୁ ସେକ୍ରେଟାରୀ ମହୋଦୟ ଥିଲେ, ତ ଗୋଟେ କମିଟି ତିଆରି କଲେ। ଉକ୍ତ କମିଟି ତିଆରି କରି ତାକୁ ଫଇସଲା କରିବା ପାଇଁ ଚେଷ୍ଟା କଲେ, କାରଣ ବହୁତ କେସ୍ ପେଣ୍ଡିଂ ରହିଲା, ଜଜ୍ ମାନଙ୍କର ସମୟ ୱେଷ୍ଟେଜ୍ ହେଲା, କମିଶନରେ ପଡ଼ିକି ରହିଲା, ତାକୁ କରାଗଲା। କିନ୍ତୁ ସରକାର ତା ଉପରେ କୌଣସି ପଦକ୍ଷେପ ନ ନେବା ହେତୁ ଆମେମାନେ ବହୁତ ହଇରାଣିଆ ହେଉଛୁ। ଯେଉଁମାନେ ବି ଆମେ ଆଜିକା ଡେଟ୍ରେ ହାଇକୋର୍ଟ କରିଛୁ, ସେ ଡାଇରେକ୍ଟ ଏଡିଏମ୍ଙ୍କର ଏଇ ଯେଉଁ କି ବନ୍ଦୋବସ୍ତର ଏଇ ଯେଉଁ ଇଲିଗାଲ କରିକି ସରକାରୀ ଖାତାକୁ ନେଇଛନ୍ତି, ତାକୁ ଡାଇରେକ୍ଟ ସ୍କ୍ୱାସ୍ କଲେ ମଧ୍ୟ ଏଠି ଏଡିଏମ୍ ମଧ୍ୟ, ଭୁବନେଶ୍ୱର ତହସିଲଦାର ମଧ୍ୟ ତାକୁ ରେଗୁଲାର କରୁନାହାନ୍ତି କି ନା ପାଉତି କାଟିବାକୁ ଅର୍ଡ଼ର ପଟ୍ଟା ବି ମଧ୍ୟ ଦେଉନାହାନ୍ତି। ତେଣୁକରି ଆମେ ବହୁତ ହଇରାଣିଆ ହେଉଛୁ। ତେଣୁକରି ଆମେ ଅନୁରୋଧ କରୁଛୁ ପ୍ରିୟ ମୁଖ୍ୟମନ୍ତ୍ରୀ କି 5T ମହୋଦୟଙ୍କୁ, କିଭଳି ଯେଉଁ କମିଟି ତିଆରି ହେଇଛି ତାରି ମାଧ୍ୟମରେ ନହେଲେ ହେଉ ଆମକୁ ସେଟଲ୍ କରି ସ୍ଥାୟୀ ପଟ୍ଟା ଦେଲେ ଆମେ ତାଙ୍କ ପାଖରେ ଋଣୀ ହେଇ ରହିବୁ। ଯଦି ନ ଦିଅନ୍ତି, ଆମେ ସମସ୍ତ ପିଲା ଛୁଆ ସମସ୍ତେ ଆଗ ଫାଷ୍ଟ ଆମର ରହିଛି ଆର୍ ଆଇ ଅଫିସ ଘେରାଉ କରିବୁ, ତାପରେ ଅନ୍ୟାନ୍ୟ ପଦକ୍ଷେପ ଭବିଷ୍ୟତକୁ ନେବୁ।